ପୁରୀରେ ଭକ୍ତଙ୍କ ପାଇଁ ନକଲି ମହାପ୍ରସାଦ ରନ୍ଧାଯାଇ ବିକ୍ରି କରିବାକୁ ଉଦ୍ୟମ ହେଉଥିବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଗଜପତି ମହାରାଜା ଦିବ୍ୟସିଂହ ଦେବ। ଏଥିରେ ଅସନ୍ତୋଷ ବ୍ୟକ୍ତ କରିବା ସହିତ ସେ କହିଛନ୍ତି, ମହାପ୍ରସାଦର ସ୍ୱତନ୍ତ୍ର ମର୍ଯ୍ୟାଦା ରହିଛି। ଏହାର ପ୍ରସ୍ତୁତ ପ୍ରଣାଳୀ ସ୍ୱତନ୍ତ୍ର ରହିଥିବାରୁ ବାହାରେ କୁଡ଼ୁଆରେ ରନ୍ଧନ କରି ମହାପ୍ରସାଦ ନାଁରେ ବିକ୍ରି କରିବା ଆଦୌ ଉଚିତ ନୁହେଁ। ଏହା କଳିଯୁଗର ପ୍ରଭାବ ବୋଲି କହିଛନ୍ତି ଗଜପତି ମହାରାଜା ଦିବ୍ୟସିଂହ ଦେବ। ଏହାପରେ ଶ୍ରୀମନ୍ଦିର ପ୍ରଶାସନ ପଦକ୍ଷେପ ନେବା ଉଚିତ ବୋଲି ଗଜପତି ମହାରାଜ କହିଛନ୍ତି।
ଏଇଟା ତ ଅସମ୍ଭବ କଥା, ଏଇଟା ସମ୍ପୂର୍ଣ୍ଣ ନିଷେଧ। ଆପଣମାନେ ତ ଭଲକି ଜାଣିଛନ୍ତି ମହାପ୍ରସାଦ ତାର ଯେଉଁ ଆମର ପ୍ରକ୍ରିୟା ଅଛି, ପରମ୍ପରା ଅଛି, କେଉଁଠି ହେବା କଥା ଶ୍ରୀମନ୍ଦିର ଭିତରେ ତାର ନିର୍ଦ୍ଦିଷ୍ଟ ବିଧାନ ଅଛି। ଶ୍ରୀମନ୍ଦିର ବାହାରେ ମହାପ୍ରସାଦ ହେଇପାରିବ ନାହିଁ। ତେଣୁ ଯଦି ହେଉଛି ବୋଲି ଆପଣ କହୁଛନ୍ତି, ଆମକୁ ତ ଜଣା ନାହିଁ, ଆପଣ କହୁଛନ୍ତି, ସେ ବିଷୟରେ ତଥ୍ୟ ଆପଣ ଶୀଘ୍ର ପ୍ରଶାସନକୁ ଦିଅନ୍ତୁ। ଆଉ ପ୍ରଶାସନ ନିଶ୍ଚିତ ଭାବରେ ପଦକ୍ଷେପ ନେବେ। ଆଉ ଏସବୁ ବ୍ୟତିକ୍ରମ, ପରମ୍ପରା ବିରୋଧୀ କାର୍ଯ୍ୟକ୍ରମ, ଜଗନ୍ନାଥ ସଂସ୍କୃତି ବିରୋଧୀ କାର୍ଯ୍ୟକ୍ରମକୁ ବନ୍ଦ କରିବେ। ଏଇଟା ଯେମିତି ଭବିଷ୍ୟତରେ ନ ହଉ ସେଥିପାଇଁ ବ୍ୟବସ୍ଥା କରିବେ।